ଆଦାନୀ ସିମେଣ୍ଟର ବଡ଼ ଉପଲବ୍ଧି। ଦେଶର ପ୍ରଥମ ସିମେଣ୍ଟ କମ୍ପାନୀ ଭାବରେ ଟାସ୍କଫୋର୍ସ ଅନ୍ ନେଚର୍ ରିଲେଟେଡ୍ ଫାଇନାନ୍ସିଆଲ୍ ଡିସକ୍ଲୋଜର୍ ସୁପାରିଶର ଅନୁପାଳନ କରୁଛି। ଆଉ ଏହା ପରିବେଶ ଅନୁକୂଳିତ ଉତ୍ପାଦନ, ସ୍ଥାୟୀ ନିର୍ମାଣ କ୍ଷେତ୍ରରେ ଏକ ବେଞ୍ଚମାର୍କ ପ୍ରତିଷ୍ଠା କରିଛି। 2026 ଆର୍ଥିକ ବର୍ଷରୁ ଟିଏନ୍ଏଫ୍ଡି ସମାନ୍ତରାଳ ଔପଚାରିକ ଘୋଷଣା ଆରମ୍ଭ ହେବ, ଯାହା ଜୈବ ବିବିଧତା ଏବଂ ପରିବେଶ ସୁରକ୍ଷା ପ୍ରତି କମ୍ପାନୀର ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରିବ। ଏହା କମ୍ପାନୀର ନେଚର ରିସ୍କ ଆସେସମେଣ୍ଟ ସହିତ ଡିସକ୍ଲୋଜର ପ୍ରାକ୍ଟିସ୍ ଗଠନ କରିବ, ଯାହାକି ବିଶ୍ୱ ମାନ୍ୟତାପ୍ରାପ୍ତ ଫ୍ରେମୱାର୍କ ସହିତ ସମନ୍ୱିତ ରହିଛି। ଆଉ ଏହା ଆଦାନୀ ସିମେଣ୍ଟର ସୁଦୂର ପ୍ରସାରୀ ଇସିଜି ରଣନୀତିର ଏକ ପ୍ରମୁଖ ଉପାଦାନ। ଏହାର ଗ୍ଲୋବାଲ ବେଷ୍ଟ ପ୍ରାକ୍ଟିସ୍ ସହିତ ସମାନ୍ତରାଳ ରହିଥିବା ବେଳେ ଭାରତର ପରିବେଶ ଏବଂ ପ୍ରାକୃତିକ ଲକ୍ଷ୍ୟକୁ ସମର୍ଥନ କରୁଛି। ଏଥିସହିତ ବିଶ୍ୱର ସପ୍ତମ ବଡ଼ ସିମେଣ୍ଟ କମ୍ପାନୀ ଭାବରେ ଆଦାନୀ ସିମେଣ୍ଟର ସବୁଠୁ ଆଇକନିକ୍ ବ୍ରାଣ୍ଡ ଅମ୍ବୁଜା ଏବଂ ଏସିସି ଟିଏନ୍ଏଫ୍ଡି ଫ୍ରେମୱାର୍କର ଅନୁପାଳନ କରିବେ। ଆଦାନୀ ଗ୍ରୁପର ସିମେଣ୍ଟ ବ୍ୟବସାୟର ସିଇଓ ଆନନ୍ଦ ବେହେଟି କହିଛନ୍ତି, ଟିଏନ୍ଏଫ୍ଡି ଫ୍ରେମୱାର୍କର ଅନୁପାଳନ କରିବା କମ୍ପାନୀର ପରିବେଶ ଅନୁକୂଳିତ ଅଭିବୃଦ୍ଧି ଏବଂ କ୍ଲାଇମେଟ୍ ଲିଡରସିପ୍ କ୍ଷେତ୍ରରେ ଆଦାନୀ ସିମେଣ୍ଟର ଯାତ୍ରାର ଏକ ଐତିହାସିକ ମୁହୂର୍ତ୍ତ। ଦେଶର ପ୍ରଥମ ସିମେଣ୍ଟ କମ୍ପାନୀ ଭାବେ ଏହା କରୁଥିବା ଆଦାନୀ ସିମେଣ୍ଟ ବହୁତ ଗର୍ବିତ। ଡିକାର୍ବନାଇଜେସନ କ୍ଷେତ୍ରରେ ନିକଟରେ ବିଶ୍ୱର ପ୍ରଥମ ସିମେଣ୍ଟ କମ୍ପାନୀ ଭାବରେ କୁଲବ୍ରୁକୁର ରୋଟୋଡାଇନାମିକ୍ ହିଟର ଟେକ୍ନୋଲୋଜିର ବ୍ୟବହାର କରିଛି ଆଦାନୀ group. Task force on ନେଚର୍ ରିଲେଟେଡ୍ ଫାଇନାନ୍ସିଆଲ୍ ଡିସକ୍ଲୋଜର୍ ତଥା ଟିଏନ୍ଏଫ୍ଡି ଏକ ବିଶ୍ୱସ୍ତରୀୟ ବିଜ୍ଞାନଭିତ୍ତିକ ପ୍ରୟାସ, ଯାହାକୁ ୟୁନାଇଟେଡ୍ ନେସନ୍ ଏନଭାୟରନମେଣ୍ଟ ପ୍ରୋଗ୍ରାମ ଫାଇନାନ୍ସିଆଲ ଇନିସିଏଟିଭ୍, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତଥା ୟୁଏନ୍ଡିପି, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଏବଂ ଗ୍ଲୋବାଲ କ୍ୟାମ୍ପେନ୍ ପକ୍ଷରୁ ପ୍ରତିଷ୍ଠା କରାଯାଇଥିଲା। ଏହା କମ୍ପାନୀଗୁଡ଼ିକୁ ରଣନୈତିକ ନିଷ୍ପତ୍ତି ଏବଂ କର୍ପୋରେଟ୍ ରିପୋର୍ଟିଂରେ ପ୍ରକୃତି ଏବଂ ପରିବେଶକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ କରିଥାଏ। 2026 ଆର୍ଥିକ ବର୍ଷରୁ ଟିଏନ୍ଏଫ୍ଡି ସୁପାରିଶର ଅନୁପାଳନ ଦ୍ୱାରା ପରିବେଶ ପ୍ରତି କମ୍ପାନୀର ସ୍ୱଚ୍ଛତା ଏବଂ ଦାୟିତ୍ୱବୋଧ ବୃଦ୍ଧି ହେବ। ବର୍ତ୍ତମାନ ସୁଦ୍ଧା ଆଦାନୀ ସିମେଣ୍ଟ ଆନୁଷ୍ଠାନିକ ଭାବରେ ଏକ ସୁଦୃଢ଼ ଇଏସ୍ଜି ମାନକ ପାଳନ କରିଆସୁଛି, ଯେଉଁଥିରେ ବ୍ୟାପକ ବୃକ୍ଷରୋପଣ ରହିଛି। ବର୍ତ୍ତମାନ ସୁଦ୍ଧା କମ୍ପାନୀ ପକ୍ଷରୁ 7 ମିଲିୟନ ବୃକ୍ଷରୋପଣ ହୋଇଛି। କମ୍ପାନୀ 12 ଗୁଣା ୱାଟର ପଜିଟିଭ୍ ହାସଲ କରିଥିବା ବେଳେ ଏହା ପ୍ଲାଣ୍ଟଗୁଡ଼ିକ ତଥା ଅପରେସନ ସାଇଟ୍ରେ ଜୈବ ବିବିଧତାର ସଂରକ୍ଷଣ କରିପାରିଛି। ଆଦାନୀ ସିମେଣ୍ଟ ଅମ୍ବୁଜା ଏବଂ ଏସିସି ବିଭିନ୍ନ ପ୍ରକାରର ଗ୍ରେହି ତାଲିକାଭୁକ୍ତ କମ୍ ପ୍ରଦୂଷଣ ଯୁକ୍ତ ସିମେଣ୍ଟ ଏବଂ କଂକ୍ରିଟ୍ କନଷ୍ଟ୍ରକ୍ସନ ସଲ୍ୟୁସନ ପ୍ରଦାନ କରୁଛି। ଏହା ପୋର୍ଟଫୋଲିଓ 85% ବ୍ଲେଣ୍ଡେଡ୍ ଗ୍ରିଡ୍ ସିମେଣ୍ଟ ରହିଛି। ଏହାର ପ୍ରିମିୟମ୍ ଉତ୍ପାଦ କାର୍ବନ ପ୍ରଦୂଷଣ କମ୍ କରୁଛି। ଆଦାନୀ ସିମେଣ୍ଟର ଟିଏନ୍ଏଫ୍ଡିର ଅନୁପାଳନ କରିବା ଦେଶରେ ସିମେଣ୍ଟ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି, ଯାହା ଜୈବ ବିବିଧତା ଏବଂ ପରିବେଶ ସୁରକ୍ଷା ଲାଗି ଅନ୍ୟ ସିମେଣ୍ଟ କମ୍ପାନୀକୁ ପ୍ରୋତ୍ସାହିତ କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।